କାଲି କଥାବାର୍ତ୍ତା କଲାବେଳେ ହେଲା ନା, କାଲି ନା ପରଦିନ ଭିଡ଼ିଓ ଦେଖୁନାହାନ୍ତି, ଆଜି ହିନ୍ଦୀରେ ଛଡ଼ା ହେଇଛି। ଆପଣ ଜୀବନରେ ଗରିବୀ କାହିଁକି? ଆପଣଙ୍କ ଜୀବନରେ ଅଲକ୍ଷ୍ମୀୟତା କାହିଁକି? ଆପଣଙ୍କ ଜୀବନରେ ଦରିଦ୍ରତା କାହିଁକି? ଏବଂ ତାର ସମାଧାନ ଏବଂ ରହସ୍ୟ ପନ୍ଥାଟା କ'ଣ? ଜୀବନରେ ଦେଖିବେ, ଏଇ ଟାଇମ୍ ପିରିୟଡ଼ରେ ଶନି ସାଢ଼େ ସାତି, ଶନି ମହାଦଶା, ଶନି ଅନ୍ତର୍ଦଶା, ଜୀବନରେ ଯେଉଁ ଲୋକମାନେ ଆମ ଜୀବନରେ ଆସିଥାନ୍ତି, ସେଗୁଡ଼ାକ ସବୁ ଅଶୁଭିଆ ଲୋକ ଗୁଡ଼ା ଥାନ୍ତି। ଆଉ କେଉଁଠୁ ଆସନ୍ତି? କାଲି ଯାହାକୁ ଦେଇକି ଆଇଲେ ରାତିରେ, ସବୁ ସେଇଠିର ସପ୍ଲାଏ। ବିଷ୍ଣୁ ଭଗବାନଙ୍କର ଅତି ପ୍ରିୟ ବିଷ୍ଣୁପ୍ରିୟା, ସବୁ ସପ୍ଲାଏ ସେଇଠୁ। ଶାଳୀ ସିଏ ନାରାୟଣଙ୍କର ଶାଳୀ। ନା କହନ୍ତୁ, ଖାଇବାକୁ ମିଳିବ। ଅରିଜିନାଲ ନାଁଟା ଧରିଦେବେ, ଖାଇବାକୁ ପାଇବେ, ଭୋକରେ ରହିବେ, ମିଳିବନି। ମିଳିବା ଜିନିଷ ମିଳିବ ନାଁ ଧରିବା ମାତ୍ର। ତାର ସେମାନେ ଏମାନେ ସବୁ ଦାୟଦ, ତାର ଏନର୍ଜିରେ ୟାଙ୍କର ଜନ୍ମ। ଏବଂ ଏମାନେ ଥରେ ଯଦି ଚପକି ଗଲେ, ସାରା ଜୀବନରୁ ବାହାରିବେ, ବାହାରି ପାରିବେ ନାହିଁ। ଏଗୁଡ଼ାକ ଗୋଟେ ଗୋଟେ ଖଟମଲ ପୋଡ଼ସ, ଲାଗିଲେ ତ ରକ୍ତ ଚୁଷୁଥିବେ ବସିକି, ଜାଣି ବି ପାରିବେନି। ଆଉ ଯେତେ ଦିନ ଯାଏ ଏମାନେ ଆପଣଙ୍କ ଜୀବନରେ ଅଛନ୍ତି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଜ୍ଞାତ ସାରରେ ହଉ ଅଜ୍ଞାତ ସାରରେ ହଉ, ଆପଣଙ୍କର ପାଖରେ ହୁଅନ୍ତୁ କି ଦୂରରେ ହୁଅନ୍ତୁ, ଆପଣଙ୍କ ଜୀବନରେ ଶୁଭତା ଆସିବାକୁ ଦେବେ। ଏମାନେ ଗୋଟେ ଗୋଟେ ପନୌତିନାଥ, ଅଶୁଭିଆ। ୟାଙ୍କ ଚାଲିବାରେ ଶବ୍ଦ ହେଉଥିବ, ୟାଙ୍କ ଦେହରୁ ଗୋଟେ ଗନ୍ଧ ଆସୁଥିବ, କପାଳ ଉଚ୍ଚ ଥିବ, ଚୁଟି ଗୁଡ଼ାକ ସବୁ ଅଲକ୍ଷ୍ମିଆ ଚୁଟି ଥିବ। ଏମାନେ ଦେଖିବାକୁ ଅତି ସୁନ୍ଦର, ବହୁତ ଆକର୍ଷଣ ସେବା। ଆପଣଙ୍କୁ ଲାଗିବ ଏମାନେ ଗୋଟାପଣେ ମୋର ଅତି ଭଲ, କିନ୍ତୁ ଭିତରୁ ଭିତରୁ ଏମାନେ ଘୋଳ କରି ଚାଲିଥିବେ। ସେଗୁଡ଼ାକ ଜୀବନରେ ଆସିବା ପାଇଁ ହେଲେ ଏଇଭଳିଆ ଗୋଟେ କେତୁଟେ ଦରକାର। କେତୁ ଆଇଲେ ସେମାନେ ପଳେଇବେ। କେତ ଛଡ଼ା ଖେତ ବୋଲି କୁହାହେଇନି। କେତୁରୁ ଖାଲି ନେଗେଟିଭ ଫଳ ଜାଣନ୍ତୁନି, ପଜିଟିଭ ଫଳ ବି ଅଛି। Their presence is enough. ଦ୍ୱିତୀୟ ହେଲା, ସେଇଠି ଆପଣ କ'ଣ କୁହନ୍ତି? ଅଲକ୍ଷ୍ମୀ ମେ ନଶ୍ୟତାମ। ମୁଁ ପ୍ରାର୍ଥନା କରୁଛି, ଲକ୍ଷ୍ମୀ ଆସୁ ନ ଆସୁ ପଛର କଥା, ଏ ଯେତକ ଅଲକ୍ଷ୍ମୀ ଅଛନ୍ତି ପ୍ରଥମରେ ଦୁନିଆରୁ ମୋ ଜୀବନରୁ କଟିଯାଆନ୍ତି। ଧାନ ଚାଷ କଲେ ଧାନ ହେଲା ନହେଲା ପଛର କଥା, କିନ୍ତୁ ବାଳୁଙ୍ଗା ତକ ଟାଣିବା ଦରକାର। ବାଳୁଙ୍ଗା ଥିବା ଯାଏ ଜୀବନରେ ଆସିବନି କିଛି। ମୁଁ ଜୀବନରେ ଯେତକ ଦରିଦ୍ରଙ୍କୁ ଦେଖିଛି, ଦୁର୍ଭାଗ୍ୟାଙ୍କୁ ଦେଖିଛି, ପନୌତିଆଙ୍କୁ ଦେଖିଛି, ତାଙ୍କ ଜୀବନରେ ସେମିତି କେହି ନା କେହି ଗୋଟେ ଥାଏ, ଯିଏକି ତାର ଜୀବନର ଗରିବୀ ଏବଂ ଦରିଦ୍ରତାର କାରଣ ଥାଏ। ସେ ଏନର୍ଜି ସବୁବେଳେ ଆପଣଙ୍କୁ ସପ୍ଲାଏ ଦେଉଥାଏ। ଜେନେରାଲି ଖୋଜିଲେ ମିଳିବନି। ତ ଇଏ ପାଠ କରିବା ମାତ୍ରେ ଦେଖିବେ, ସେମାନେ ଜୀବନରୁ ଦୂରେ ଧୀରେ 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 ଦୂରେଇ। ଆମେ ସାର୍ ଯେଉଁ ଟେବୁଲରେ ବସିଛୁ, ଯେଉଁ ଗଦିରେ ବସିଛୁ, ଯେଉଁ ଆସନରେ ବସିଛୁ ଏବଂ ଯେଉଁ କାମ କରୁଛୁ, ଆମକୁ ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ଗୋଟେ ଏଇଭଳିଆ ମିଳନ୍ତି। ଏବଂ ପ୍ରତିଦିନ ଆମର ଯେଉଁ ସେଇ ଗୁରୁ ଦୀକ୍ଷିତ ମନ୍ତ୍ର ଖଣ୍ଡିକ ଅଛି, ଜେନେରାଲି କୁହାଯାଏନି, ତା କାମ ହେଲା ସେଇଆ ଯେ ଆମେ କାହା ସହିତ ବି ଇମୋସନାଲି ଆଟାଚ୍, ପୂର୍ଣ୍ଣ ପଥର ଡାକ୍ତର ଅପରେସନ୍ କଲୁ ଅତି କ୍ରୂର ଭାବରେ, ଭାଗ, କାହାକୁ ବାନ୍ଧିବାର ନାହିଁ, କାହାକୁ ରଖିବାର ନାହିଁ, କାହା ସହିତ ରିଲେସନ୍ ରଖିବାର ନାହିଁ। ପେସେଣ୍ଟ ସରିଲା, ନେକ୍ସଟ ପେସେଣ୍ଟକୁ ଇନ୍ତଜାର। ଡକ୍ଟର ଯଦି ପେସେଣ୍ଟକୁ ଇମୋସନାଲି ଆଟାଚ୍ ହେଇଗଲା, ଡକ୍ଟର ଧନ୍ଦା କରିପାରିବ?
ଡେଲି ଫୋନ୍ କରିବ।
ହଁ, ନୋ ଇମୋସନାଲ କନେକ୍ସନ୍। ଏକ ସୂତ୍ର, ନାରୀ କସ୍ମିତ କାଳେ ଟଚଅପ୍ ହେବାର ନାହିଁ। କଥା ଲାଗିଲୁ, ଫୋନ୍ ଓଭର। ଆଉ କଥା ଲାଗିଲୁ, ଆଉ ପେମେଣ୍ଟ କର, ଆଉ କଥା ଲାଗ। ମୁଫତରେ କଥା ଲାଗିବିନି, ଟୁ the point କଥା ଲାଗିବୁ, ଏପଟ ସେପଟ ଟିକେ ବି ଯିବୁନୁ। କାହିଁକିନା ଆମେ ବି ମଣିଷ, ଆମର ବି କାମନା ବାସନା ସବୁ ଅଛି। ତ ବହୁତ ଷ୍ଟ୍ରିକ୍ଟ ରହିବାକୁ ପଡ଼େ ରାସ୍ତାରେ। ଗୁରୁ ମୁଣ୍ଡରେ ହାତ ରଖିକି କହିଦେବ, ବାପା, ଗ୍ୟାରେଜର ମାଲିକ ହେବାକୁ ଯାଉଛୁ, ପୁରୁଣା ଗାଡ଼ି ବି ଆସିବେ, ନୂଆ ଗାଡ଼ି ବି ଆସିବେ, କେଉଁଠି ବନ୍ଦି ହେଇଯିବୁ ହିସାବ ନାହିଁ। ନାରଦ ଭଳିଆ ଲୋକ ମାୟାରେ ପଡ଼ିଯାଇଥିଲା, ତୁ କିଏ? ନାରଦ ଆସିକି କୃଷ୍ଣଙ୍କୁ କହିଲା, ଠାକୁର କହିଲେ କ'ଣ? ହଁ, ମୁଁ ମାୟା ଜିତିଗଲି। ସାବାସ, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲେ ବିଡ଼ି ଫିଡ଼ି ପିଇବା, ଗଞ୍ଜେଇ ଫଞ୍ଜେଇ ପିଇବା, ପାଣି ଫାଣି ଟିକେ ପିଇକି ଆସିବା ଯମୁନା ଘାଟେ ଘାଟେ ରାସ୍ତା। ଏ ନାରୁଆ, କୃଷ୍ଣ କହୁଛନ୍ତି, ଶୋଷ ଲାଗୁଛି ରେ।
ଏବେ ଆଣୁଛି ଠାକୁର ପାଣି। ଗଲା ଯମୁନା ଘାଟ ପାଣି ଆଣିବାକୁ। ପାଣି କ'ଣ ଆଣିବ, ଡୁବି ଯାଇଛି। ଆଉ ଡୁବିକି ହୋସ୍ ଆସିଲା, ଦେଖିଲା ସାଇଡ଼୍ରେ ଗୋଟେ ଝିଅ ଅତି ସୁନ୍ଦର, ଗୋଟା ପାଣି ଆଉ ମୋହିତ ହେଇଗଲା। ଦୌଡ଼ିଲା ତା ପଛେ ପଛେ, ଯାଇ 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 ଦେଖିଲା ଗୋଟେ ଭଙ୍ଗି ବସ୍ତି, ଯେଉଁଠି ଚମଡ଼ା ଫମଡ଼ା ସବୁ କରନ୍ତି। ତା ଝିଅ ଶଳା ଏଡ଼ି ସୁନ୍ଦର। ପହଞ୍ଚିଗଲା ଡମ ରଜା ପାଖକୁ, କହିଲା ତୋ ଝିଅ ବାହା ହେବି। ଡମ ବୁଢ଼ା କହିଲା ଲାଜ ସରମ କିଛି ନାହିଁ, ତମେ ଦେବର୍ଷି ନାରଦ। କିଏ ନାରଦ? କେଉଁ ନାରଦ? କ'ଣ ନାରଦ? ନାରଦ କେହି ନାହିଁ, ମୁଁ ବାହା ହେବି ନା। ବାହା ହେବା ପାଇଁ ଏଇଆ ସର୍ତ୍ତ। କହିଲା ସବୁ ରାଜି, ବାହା ହେବି। ବାହା ହେଇଗଲା, 8 10ଟା ଛୁଆ ବି କରିଦେଲା। ବଡ଼ ସୁନ୍ଦର ଭାବରେ ରହିଛି। ମାଇକିନା ଡେଲି ଥା ଜୁତା କ'ଣ ମାରିବ, ଜୁତା ଚପଲ ଥାପଡ଼ ଦେଉଥାଏ ଏଟା ଏଟା। ନାରଦକୁ ମାଡ଼ ପଡ଼ୁଛି, ନାରଦ ସେଠି ବସିଛି ଭାଇ। ସିଏ ବି ନାରଦ ତା କାମ ଫାମ ଛାଡ଼ିକି ଗାଈ ଚମଡ଼ା ଫମଡ଼ା ସବୁ ଛେଡ଼ା ଛେଡ଼ି କରୁଛି। ହଠାତ୍ ଜୋରସେ ଧୁଙ୍କା ପବନ ଆସିଲା, ନଦୀରେ ପାଣି ଫୁଲିଗଲା, ଭାସିଲା ଘର ଦ୍ୱାର। ଏ ମୋ ସ୍ତ୍ରୀ ଭାସିଲା, ଏ ମୋ ଛୁଆ ଭାସିଲା, ଏ ଗୋଟେ ତା ଛୁଆକୁ ଧରିଲା ବେଳକୁ ମାଇକିନା ଭାସିଲାଣି, ମାଇକିନାକୁ ଧରିଲା ବେଳକୁ ଛୁଆ ଭାସିଲାଣି। କାନ୍ଦିକି ଉଚ୍ଛନ୍ନ ଭୋ ଭୋ ପାଟି କରୁଛି। ଏମିତି ଆସିଲା ଯେ ସମସ୍ତେ ଭାସିଗଲେ, ସିଏ ବି ଭାସିଗଲା। ଭୋ ଭୋ କାନ୍ଦୁଛି ତ। ଆଉ ହୋସ୍ ଆସିଲା, କୃଷ୍ଣ ମହାପ୍ରଭୁ ପାଖରେ ବସିଛି। ଠୋ କରି ଥାପଡ଼, କ'ଣ ହେଲା ବି? କହିଲା ମୋ ଛୁଆ ଭାସିଗଲା, ମୋ ସ୍ତ୍ରୀ ଭାସିଗଲା। କୁଆଡ଼େ ଭାସିଲା? ପାଣି ଆଣିବାକୁ ପଠେଇଲି, ତୁ ଘଣ୍ଟାଟେ ହେଲେ ପାଣି ଆଣୁନୁ, ଏଠି କହୁନୁ। ଲାଜ ଲାଗିଲା ନାରଦକୁ, ମୁଣ୍ଡ କୁଣ୍ଡେଇଲା। ମାୟା ମେତାମ ତରନ୍ତି ତେ ନା, କିଏ ମାୟାରୁ ପାର ହେଇଗଲା, ତୁ ପାର ହେଇଗଲୁ। ନାରଦ ମନେ ମନେ ହସିଲା, ଏଇ କୃଷ୍ଣ ନାଟୁଆ ଇଏ ନାଟକ କରିଦେଇଛି ମୋ ସହିତ। ଯେମିତି ନାରଦକୁ ମାଙ୍କଡ଼ ବନେଇ ଦେଇଥିଲେ, ଦିନ ଆନନ୍ଦ ଦେଖାଇଦେଲେ ତାକୁ। କହିଲା ନା ତୁ ମାୟା ପାର ହେଇଗଲୁ। ସେ ନାରଦ ବୁଝିଗଲା। ତାତ୍ପର୍ଯ୍ୟ ବୁଝିପାରୁଛନ୍ତି? ଏ ମାୟା ରୂପକ ଏ ଯେତକ ପନୌତି ଜୀବନରେ ଆସିବେ ଏବଂ ଜୀବନକୁ ଆପଣଙ୍କର କ'ଣ କରିବେ? ତଳି ତଳାନ୍ତ କରିଦେବେ। ଆଉ ସେ ତାର ପାଠର ତାକତ ହେଲା ଏଇଆ ଯେ ଏଇମାନଙ୍କୁ ଜୀବନରୁ ଭଗେଇ ଦେବ, କିମ୍ବା ଏମିତି ପାଠର ଏତିକି ତାକତ ଅଛି, ସିଏ ନିଜେ କହିବ ଯେ ମୁଁ ସୁଖରେ ଅଛି, ତୁ ଯା। ସିଏ ଅଟୋମେଟିକ୍ ପଳେଇବ। ସେ ଶକ୍ତି ଏଇଠି ରହିପାରିବ ନାହିଁ, ୟା ଜୀବନରେ ରହିପାରିବ ନାହିଁ। ଇଏ ପାଠର ଏତିକି ଦମ୍ଭ ଯେ ଏଇଭଳିଆ ଯେତକ ନେଗେଟିଭ୍ ଏଲିମେଣ୍ଟ, ଏନର୍ଜି, ଲୋକ, ସିଏ ତାକୁ ଫେସ୍ କରିପାରିବ। ଏମିତି କିଛି କରିବ, ଏମିତି କିଛି କର୍ମ ହେବ, ଏମିତି କିଛି ଘଟିବ, ଇଏ ପଳେଇବ, ଜୀବନରେ ଆସିପାରିବ। ତେଣୁ ୟାର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ହଁ, ଏତିକି ଯେ ତାଙ୍କୁ ଚେଷ୍ଟା କରିବେ ଯେତେବେଳେ ଯିବେ ଭଲ ରିଲେସନ୍ କରିକି ଯାଆନ୍ତୁ, କାହିଁକିନା ନ କାଲି କାହାକୁ ସେକେଣ୍ଡ ଟାଇମ୍ ଦରକାର ହେବ ଗ୍ୟାରେଣ୍ଟି ନାହିଁ। ଜଣଙ୍କର ସେମିତି ରୁଦ୍ରାଭିଷେକଟେ କରୁଥାଏ, ସିଏ ନାଟ କଲା, ଅଧାରେ ଛାଡ଼ିକି ପଳେଇଲା, ଡୁଡ଼ିକି ପଳେଇଲା। ଏ ତ ଗଞ୍ଜେଇ ଧୂଆଁ ଉଠିଲା ଆଉ ପଳେଇଲା, ଆଉ ରହିଯା। ଏମିତି ନ କର ଯେ ସେକେଣ୍ଡ ଟାଇମ୍ ଆସିବୁନି, କାହିଁକିନା ପେଣ୍ଡିଂ ରହିଛି, ମଲା ବେଳେ ହେଲେ ବି ଆସିବାକୁ ପଡ଼ିବ ତୋତେ, ନହେଲେ ତୁ ତଳି ତଳାନ୍ତ ହେଇକି ରହିବୁ। ଏମିତି ମୃତ୍ୟୁ ତୁଲ୍ୟ ପଡ଼େ ନା ବଞ୍ଚିବୁ ନା ମରିବୁ, କେହି ବଞ୍ଚେଇ ପାରିବେନି, ଏଇଟା କଲେ ଯାଇକି ବଞ୍ଚିବୁ। ମାନିଲାନି, ଯା ଠିକ୍ ଅଛି, ଦେଖିବା, ଏଇ ଜନ୍ମ ନାହିଁ ତାର ଜନ୍ମ। ଆଉ ଗୋଟେ ସେଭଳିଆ ଲମ୍ବା ହେଇକି କଳା ହେଇକି ଝିଅଟେ ଥାଏ, ତାର ବି ସେଭଳିଆ ଗୋଟେ କାମଟେ ହେଉଥାଏ। ସିଏ ଯେଉଁ ନାଟକ କରିଦେଲା ତାର ପରିଣାମ ବୈଧବ୍ୟ ଦୋଷ, ବିଧବା ହେଇକି ଆସିକି ଠିଆ ହେଲା, କିନ୍ତୁ ଗେଟ୍ ବନ୍ଦ କରିଦେଇଛି ନା। ଯେଉଁ ଲୁହ ଟିକକ ଛିଟିକି ଯାଇକି ଗେଟ୍ଟା ବନ୍ଦ କରିଛି, ସେ ନ କହିଲା ଯାଏ ଆଉ କିଛି କରିପାରିବି ନାହିଁ, ସିଏ ବନ୍ଦ ହେଇକି ରହିଲା। ଇଏ ହେଲା ପାପ କର୍ତ୍ତରୀ ଦୋଷ। ନିଜେ ନିଜକୁ ବନ୍ଦ କରିଦେବେ, ଆଗକୁ ରାସ୍ତା ଖୋଲିବନି, ଆଉ ତାଙ୍କ ଜୀବନରେ ରାସ୍ତା ଖୋଲିବନି। ଏସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଯେଉଁ ପାଠଟି ଦେଲି ସେ ପାଠଟି ଯଦି କରୁଛନ୍ତି, ଏମାନେ ଯେଉଁଦିନ ଜୀବନରୁ ହଟିଯିବେ, ବଳେ ବଳେ ସେଦିନ କ'ଣ ହେବ? ଲକ୍ଷ୍ମୀ ଚାଲିକି ଆସିବ। ଏବଂ ଏମାନେ ଏଇଥିପାଇଁ ଆସନ୍ତି, ମନେ ରଖିବେ, ଓଡ଼ଶ କାହିଁକି ଆସିଲା, ମଶା କାହିଁକି ଆସିଲା, ଅସରପା କାହିଁକି ଆସିଲା, ବୁଢ଼ିଆଣୀ କାହିଁକି ଆସିଲା? ହଁ, ନେଗେଟିଭ୍ ଏନର୍ଜି ଅଛି ବୋଲି ଆସିଲା ନା ନାହିଁ ବୋଲି ଆଇଲା? ଆଉ ଯେଉଁଦିନ ବଡ଼ିରୁ ନେଗେଟିଭ୍ ଏନର୍ଜି ହଟିଲା, ଯେଉଁଦିନ ସେ ଶନି ରାହୁ କେତୁ ବଡ଼ିର ଏନର୍ଜି ଷ୍ଟକ୍ ହେଇକି ହଟିଲା, ତାର ଦିନ ଅଟୋମେଟିକ୍
ଲକ୍ଷ୍ମୀ ଆସିବେ।
ସେ ଅପବିତ୍ର ଜାଗାରେ ରହିପାରିବେ ତାଙ୍କୁ ଶୁଦ୍ଧ ଦରକାର, ପବିତ୍ରତା ଦରକାର।
ନାହିଁ।
ଦେଖିବେ, ଏବେ ଜଷ୍ଟ ଗୋଟେ ଦୋକାନକୁ ଯାଇଥିଲି, ସେ ଦୋକାନ ଗନ୍ଦଡ଼ା ହେଇକି ପଡ଼ିଛି, ତାର ଖାଇବା ପିଇବା ବନ୍ଦ ହେଉଛି, କିନ୍ତୁ ଗ୍ରୋଥ୍ ନାହିଁ।
ବଢ଼ିଆ ଏଇଭଳିଆ 50,000 ଟଙ୍କା ମାନେ ତା ଉପରେ ଏତିକି ଗଣ୍ଠିଲି କପଡ଼ା, ଈଶାନ କୋଣରେ ହାଣ୍ଡି, ଡେକ୍ଚି, କପଡ଼ା, ଜୁତା, ଚପଲ, ମେନ୍ସ କପଡ଼ା ସବୁ ପଡ଼ିକି ରହିଛି। ଡାକ ଲକ୍ଷ୍ମୀକୁ, କୁଆଡ଼େ ଡାକୁଛୁ? ହଁ, ଦ୍ୱାଦଶ ଏକାଦଶରେ ରାହୁ ଅଛି, ଦେବ, କିନ୍ତୁ ଦେଖାଯାଉଛି ତୋର କର୍ମ ପୁଣି ସେଇ ଯେଉଁ ଗିନା ଧରିକି କେଉଁଠି ଭିକ ମାଗିକି ଆଶ୍ରମରେ ମାଗୁଥିଲୁ, ସେଇଭଳିଆ ହିଁ ମାଗିବୁ, ଆଉ କିଛି ଉପାୟ ନାହିଁ। ରାହୁ ମହାଦଶା, ଶୁକ୍ର ମହାଦଶା ଗଲା ବେଳକୁ ସବୁ ପୋଛିବେ, ଟିକେ କର୍ମ ଗଲତି କଲେ। Concept clear?
କିନ୍ତୁ।